କରି ଉପରୁ କରି କରି ଦେଖାଯିବ। ଉପରେ ବାହାରୁ ନା।
ବାହାରୁ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା। ଏବେ ଆମେ ମାନେ ପାହାଡ଼। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏବେ ପୁରାପୁରି ଫ୍ରେଶ୍ ହେଇଗଲୁ। ଆଉ କାଲି ଯେଉଁ ଡ୍ରେସ୍ ପିନ୍ଧିଥିଲୁ, ଆଜି ବି ସେଇ ଡ୍ରେସ୍ ପିନ୍ଧି ପକେଇଲୁ। କ'ଣ ପାଇଁ? ବସି ବସି ତ ଆମକୁ ଯିବାକୁ ପଡ଼ିବ। ଆଉ କେଉଁଠିକି ଯାଉଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। କ'ଣ ପାଇଁ ନା ମୁଁ ଆଗକୁ ଆଗକୁ ବି ଯେଉଁଠି ବି ଯିବି, ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ସେଣ୍ଡ କରିଦେବି, ଯେମିତିକି ଆପଣମାନେ ଯଦି ନେକ୍ସଟ ଟାଇମ୍ ଆସିବେ, ଆପଣମାନଙ୍କୁ ବହୁତ ସୁବିଧା ହେବ। କ'ଣ ପାଇଁ ନା ଆମେ ଯେମିତି ଏବେ ସୁବିଧାରେ ପହଞ୍ଚିଲୁ, ଆପଣମାନେ ସେମିତି ଆସି ସୁବିଧାରେ ପହଞ୍ଚି ପାରିବେ। କେଉଁଠି ରହୁଛୁ, କ'ଣ ଖାଉଛୁ ଆଉ କେତେ କଷ୍ଟ, ମୁଁ ଆପଣମାନଙ୍କୁ ସବୁ ଜଣାଇଦେବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ତ ଆମ ଟିଫିନ୍ ପଳେଇ ଆସିଲାଣି।
ହଁ।
ଟିଫିନ୍ରେ କ'ଣ ଆସିଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟିଫିନ୍ ଆସିଛି। ପିଲା ପୁରା ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ହେଲେଣି।
ନା, ମତେ ଛାଡ଼ନ୍ତୁନି, ମୁଁ ଏବେ ଇଆଡ଼େ ପଳେଇ କେଦାରନାଥ ବଦ୍ରିନାଥ ପଳେଇ।
ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଆମର ଖାଇବା ଆସିଛି ଏଇଠୁ ଆଳୁ ପରଟା, ଏଇଠି ଅଛି ଆମର ପୁରୀ ସବଜି। ଦେଖନ୍ତୁ, ପୁରୀ ଭାଜି।
ଯିବା ପାଇଁ କହିଲୁ, ଶୁଣିଲେନି।
ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମ ଟିଫିନରେ ପଳେଇ ଆସିଛି ଆମର ଆଳୁ ପରଟା, ପୁରୀ ସବଜି। ଏଠି ପୁରୀ ଉପମା ମିଳେନି, ପୁରୀ ଇଡ଼ଲି ମିଳେନି, କେବଳ ଖାଲି ଏମିତି। ଦେଖନ୍ତୁ, ଆମର ସେଠି କ'ଣ ମାନେ ଚଣା ତରକାରୀ ହୁଏ, ଏଇଠି ଗ୍ରୀନ୍ ମଟର ହେଉଛି। ଆଉ ଏମିତି ଆଉ ବହୁତ ଦିନ ହେଇଗଲା, ତ ଏଇଟା କେତେ କ'ଣ ହେଇଥିଲା ମୋର ଆଉ ମନେ ନାହିଁ। କ'ଣ ପାଇଁ ନା ଭିଡ଼ିଓ ବନେଇବା ପାଇଁ ମୋ ଜମାରୁ ମୋତେ ସମୟ ହେଉନି, ତ ସେଥିପାଇଁ ବୋଲି ସବୁ ଭୁଲିଗଲିଣି। ତ ଫ୍ରେଣ୍ଡ, ଖାଇବା ତ ଭଲ ଅଛି, ତ ସେଥିପାଇଁ ଖାଇବା ପାଇଁ ବୋଲି ୱାଣ୍ଡର ହିଲ୍ ତରଫରୁ ଗୋଟେ ଲାଇକ୍ଟିଏ ହେଇଯାଉ। ଆଉ ସେପଟେ ହଜବେଣ୍ଡ କଥା ହେଉଛନ୍ତି ବୋଲି ମୁଁ ଭଲ୍ୟୁମ୍ କମ୍ କରିଦେଇଛି। କ'ଣ ପାଇଁ ନା ଗାଡ଼ି କେତେବେଳେ ଆସିବ, ତାଙ୍କେ କଥା ହେଉଛନ୍ତି ଟ୍ୟାକ୍ସି ବାଲା ସହିତ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏବେ ଚେକ୍ ଆଉଟ୍ ହେଇଗଲା ହରିଦ୍ୱାରରୁ, ବୁଝିଲେ?
ୟୁଟ୍ୟୁବର।
ଆଉ ଏବେ ଆମେ ଯାଉଛୁ କେଉଁଠିକି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ସହିତ ଅଛନ୍ତି ଭାଇ ମଧ୍ୟ ତଳକୁ ଯିବା ପାଇଁ।
Ground floor.
Ground floor ପଳେଇ ଆସିଲେ ବର୍ତ୍ତମାନ। ଚେକ୍ ଆଉଟ୍ ବର୍ତ୍ତମାନ। ଆମର ଗାଡ଼ି ମଧ୍ୟ ପଳେଇ ଆସିଲାଣି ରେଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ତ ଗୋଟେ ଛୋଟିଆ ଗଳି ଭଳିଆ ଅଛି, କିନ୍ତୁ ଦେଖନ୍ତୁ ବଡ଼ ବଡ଼ ହୋଟେଲ ଯାହା ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ରୋଡ଼ ଉପରେ ରହିବ ମାନେ ଅଧିକ ଚାର୍ଜେସ୍ ପଡ଼ିବ, କିନ୍ତୁ ଆମେ ଯେଉଁ ରହିଥିଲୁ ନା, ଦେଖନ୍ତୁ, ଏଇଟା ହେଉଛି ୱାଣ୍ଡର ହିଲ୍। ଦେଖନ୍ତୁ, ବହୁତ ବଡ଼ ହେଲା, କିନ୍ତୁ ଭିତରେ ଅଛି ବୋଲି ଟିକେ କମ୍ ଦାମରେ ଆସୁଛି। ଆପଣମାନେ ଯେବେ ଆସିବେ, ଏଇଠିର ଆଡ୍ରେସଟା ମୁଁ ଆପଣମାନଙ୍କୁ କହିଦେଉଛି, ଆସିପାରିବେ ହେଲା। ତ ଫ୍ରେଣ୍ଡ, ଆପଣମାନେ ଯଦି ଚାହିଁବେ ତ ତାହେଲେ ଏଇଟା ମଧ୍ୟ ଗୁଗଲ୍ ସର୍ଚ୍ଚ ଆପଣମାନେ କରିପାରିବେ। ଅନଲାଇନ୍ରେ ମଧ୍ୟ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଅଫଲାଇନ୍ କରିପାରିବେ, ଅନଲାଇନ୍ ମଧ୍ୟ କରିପାରିବେ। ଆମର ୱାଣ୍ଡର ହିଲ୍ ହୋଟେଲ, ଏଠି ଖାଇବା ରହିବା ପୁରା ସୁବିଧା। ଆପଣମାନେ ଯେବେ ବି ଆସିବେ, ଏଠି ରୁହନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆମେ ଗୋଟେ ପର୍ସନାଲ୍ ମାନେ ଟ୍ୟାକ୍ସି କରିଦେଲୁ ଏଇଠୁ ଆମେ ଯିବା ପାଇଁ ସୋନପ୍ରୟାଗ। ଆପଣମାନେ ସୋନପ୍ରୟାଗ ଏଠାରୁ କେମିତି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ପୁରା ଡିଟେଲ୍ସ ଜାଣି। ତ ଫ୍ରେଣ୍ଡ, ଏପଟେ ଯେଉଁମାନେ ବି ଆସୁଛନ୍ତି ନା, ଏମିତି ଗୋଟେ ପର୍ସନାଲ୍ ଟ୍ୟାକ୍ସି କରିଦେଲେ ଆପଣମାନଙ୍କୁ ବହୁତ ଇଜି ଲାଗିବ, ବହୁତ ସୁବିଧା ହେବ ବୁଲାବୁଲି ସବୁ କରିବା। ତ ସେମିତି ଦେଖନ୍ତୁ, ଆମ ସାମାନ ପତ୍ର ସବୁ ପଛକାନି ରହିଗଲା। ଏବେ ଆମେ ଆରାମସେ ଯାଇପାରିବୁ ସୋନପ୍ରୟାଗ।
ହେଲା, ମତେ କହିଲେ ଯାଇ आप जाकर पूछ लीजिए, गंगा है क्या हैं?
ଏ ଗଙ୍ଗା ମାତା। ଏଠି ଗଙ୍ଗା ନେ।
ଏଠି ଏକାନି ଗଙ୍ଗା, ସେକାନି ଯମୁନା ବା। ଆପା, ସେକାନି ଯମୁନା ଦେଖିଦେଲି।
पेड़ उनका थोड़ी मोटा का।
ଏଇଟା କି ହର କେ ପେର ଯୋ ଏଇଟା ହରିଦ୍ୱାର କହୁଛନ୍ତି ନା?
हाँ।
ସେଇଠି ଯିବ ନା ଆସିଲା ପରେ ଆମେ?
हाँ, आइला पहुंच सुबह।
ସେଇଟା ତ ମୁଁ କହୁଥିଲି, ମୁଁ ହରିଦ୍ୱାର। ହର ହର ମହାଦେବ।
ଗଲେ ଆଇଲା କିଛି ଭିଡ଼ିଓ କରିବ।
और उनकी शादी हो गई?
हाँ, उनकी शादी।
ଆଗରେ ଯେ ବହୁତ ଦେଖନ୍ତୁ, ହରିଦ୍ୱାରରେ ମାନେ ଦେଖିବେ ମାନେ ଆପଣମାନଙ୍କୁ ସବୁ ବିଲ୍ଡିଂ ଯାକ ବହୁତ ବଢ଼ିଆ ଲାଗୁଛି। ଆପଣ ବିଲ୍ଡିଂ କୁହନ୍ତୁ, ମନ୍ଦିର କୁହନ୍ତୁ। ତ ଦେଖନ୍ତୁ, ଏମିତି ମନ୍ଦିର ଗୁଡ଼ାକ ଅଛି ଏଠି। ବହୁତ ସୁନ୍ଦର ମନ୍ଦିର ଆପଣ ଦେଖିପାରୁଥିବେ।
50%।
ହରିହର ମାନେ ଦିଶୁଛି ନା ବୋର୍ଡଟା? ଋଷିକେଶ, ବଦ୍ରିନାଥ, କେଦାରନାଥ।
बुरे हाल हो रही है।
ଏ ହଁ, ଆକ୍ସିଡେଣ୍ଟ ହେଇଗଲା। ଏ ବାପରେ! ତ ସାଙ୍ଗମାନେ, ମୋ ମନରେ ଟିକେ ଭୟ ଥିଲା। ମୁଁ ହଜବେଣ୍ଡକୁ ପଚାରିଥିଲି, ଆଉ ଆମେ ଟ୍ୟାକ୍ସିରେ ସବୁ ସାମାନ ଅଛି, ଆମେ ଯଦି ପଳେଇବା ତ ତାହେଲେ ସାମାନ ସବୁ କେମିତି ରହିବ? ସାମାନ ନେଇକି ତ ଆମେ କେଦାରନାଥ ଉପରକୁ ଯାଇପାରିବାନି ନା ପାହାଡ଼ ଚଢ଼ିକିରି। ତ ହଜବେଣ୍ଡ କହିଲେ, ନା ନା, ଦେଖନ୍ତୁ, ସେଥିପାଇଁ ବୋଲି ଭୟ ନ କରିବା ପାଇଁ ରେଜିଷ୍ଟ୍ରେସନ୍ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ରଖିଛି, କିଛି ଅସୁବିଧା। ତାକୁ କପଡ଼ା।
ହଁ, କରିଦଉଛନ୍ତି।
ତ ଫ୍ରେଣ୍ଡ, ବାହାରେ ଦେଖନ୍ତୁ କେମିତି ଖରା ଦେଖନ୍ତୁ, ବହୁତ ମାନେ ଗରମ ବି ଅଛି, ଖରା ବି ଅଛି। ଆଉ ତ କାର୍ ଯାଇଛି ପେଟ୍ରୋଲ ପକାଇବା ପାଇଁ, ତ ଆମେ ସବୁ ବାହାରେ ୱେଟ୍ କରୁଛୁ।
ପେଟ୍ରୋଲ ପକେଇ ଆସିବ। ଏବେ ସବୁ ଗାଡ଼ି ଏଠି ଆସୁଛନ୍ତି। ପ୍ରବଳ ଖରା, ପ୍ରବଳ ଗରମ ଅଛି। ତ ଫ୍ରେଣ୍ଡ, ବ୍ରହ୍ମପୁରଠୁ ତ ବର୍ତ୍ତମାନ ଆସି ହରିଦ୍ୱାରରେ ପହଞ୍ଚିଗଲୁ ଆରାମସେ ଟ୍ରେନ୍ ଜର୍ଣ୍ଣି କରିକିରି। ଏବେ ଦେଖନ୍ତୁ, ପାହାଡ଼ ଜର୍ଣ୍ଣି ଆରମ୍ଭ ହେବ ଆମର ଟ୍ୟାକ୍ସିରୁ। ଚାଲନ୍ତୁ, କେମିତି କ'ଣ ଯାଉଛୁ।
କଲି ପରା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମେ ଏଇଠୁ ବର୍ତ୍ତମାନ ବାହାରୁଛୁ ହରିଦ୍ୱାରଠୁ ସୋନପ୍ରୟାଗ ଯିବା ପାଇଁ। ସୋନପ୍ରୟାଗ ଯିବା ପାଇଁ ହେଲେ ଆମକୁ ଲାଗିବ ଏବେ 10ରୁ 12 ଘଣ୍ଟା। ତ ଆପଣମାନେ ଯଦି ପର୍ସନାଲ୍ ଟ୍ୟାକ୍ସି ଯଦି କରନ୍ତି, ତ ଆପଣମାନଙ୍କୁ ବହୁତ ସୁବିଧା, ଇଜିରେ ଯାଇପାରିବେ। ଯେମିତି ଆମେ ଦେଖନ୍ତୁ, ପଛକାନି ସାମାନ ମଧ୍ୟ ରଖିଦେଇଛୁ, 7 ସିଟର୍ ବାଲା ନେଇଯାଇଛୁ। ତ ଆରାମସେ ଆମେ ଲଙ୍ଗ୍ ଟାଇମ୍ ଯିବେ ନା, ତ ମାନେ ଅଣ୍ଟା ପିଠି ପୁରା ବଥା ହେଇଯିବ। ସେଥିପାଇଁ ବୋଲି ଆପଣମାନେ ଚାହିଁଲେ ଲୋକାଲ୍ ବସ୍ ମଧ୍ୟ ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଚାଲନ୍ତୁ ଯିବା ଏଠୁ ଆରମ୍ଭ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ରାସ୍ତା ସାରା ଏମିତି ହସ୍ପିଟାଲ ମଧ୍ୟ ମାନେ ମଝି ମଝିରେ ଆସେ। ଆପଣମାନେ ଯଦି ଭଲ ଯଦି ଅଛନ୍ତି, ତାହେଲେ ଭଲ କଥା, ନା ଯଦି ଆପଣମାନେ ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ। ଆଉ ଏଇଟା ତ ଟିକେ ଖତରନାକ ରୋଡ଼ ବୋଲି କୁହନ୍ତି। କ'ଣ ପାଇଁ ନା ଦେଖନ୍ତୁ, ପଛରେ ଆପଣମାନେ ଦେଖିଲି ଆକ୍ସିଡେଣ୍ଟ ଗୋଟେ ତ ଆରମ୍ଭ ହୋଇସାରିଲାଣି। ସେ ଦେଖିକି ତ ମନରେ ଭୟ ଅଛି। ତ ଭଗବାନଙ୍କୁ ଡାକୁଛୁ, ଆଗକୁ ଆମର ମାନେ ଆମର ଜର୍ଣ୍ଣି କେମିତି ହେବ ସେ କେଦାରନାଥ ବାବାଙ୍କୁ ହିଁ ଜଣା। ଚାଲନ୍ତୁ, ଜୟ ଶିବ ଶମ୍ଭୁ କହିକି ଆଗକୁ ବଢ଼ିବା ଆମେ।
난 구름 위를 날고 있어. 아랜 간혹 도시가 보이곤 해. 그 도시에는 또 다른 내가 하늘에 떠가는 비행기를 올려다보고 있겠지. 난 하늘을 보고 또 다른 나는 아래를 쳐다보고 있겠지. 묘한 짜릿한 그 속에 머물다 보면 어느새 제주 제주행 비행 신비한 세계로 나를 이끌고 거짓말처럼 하늘을 날면 어느새 제주 바다가 내게로 와 있네.
ମିକ୍ସ ହେଇଯାଉଛି।
ଅଲଗା। ଏଇଟା ଆମେ ସଙ୍ଗମରେ ଦେଖିବା ପାଇଁ ଚାହୁଁଥିଲୁ ଯେ କଲର୍ ଚେଞ୍ଜ ହେଇନଥିଲା।
ଅଲଗା ଅଲଗା।
ଫ୍ରେଣ୍ଡ, ଦେଖନ୍ତୁ, ଏଇ ପାଣି ଆମେ ଦେଖିବା ପାଇଁ ସଙ୍ଗମରେ ଆମେ ପାଇନଥିଲୁ। କ'ଣ ପାଇଁ ନା ଆମେ ଦେଖାଯାଉଥିଲା, କିନ୍ତୁ ଏଥିରେ ଦେଖାଯାଉନଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନଦୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ କହିବା ନାହିଁ। ଆସିଲା ବେଳେ ଆଉ ଟିକେ ଭଲସେ ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଏବେ ଟାଇମ୍ ହେଲାଣି।
난 하늘을 보고 또 다른 나는 아래를 쳐다보고 있겠지. 묘한 짜릿한 그 속에 머물다 보면 어느새 제주 제주행 비행 신비한 세계로 나를 이끌고 거짓말처럼 하늘을 날면 어느새 제주 바다가 내게로 와 있네.
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଭ୍ୟୁ ଗୁଡ଼ାକ ସ୍କିପ୍ ମଧ୍ୟ କରିପାରିଥାନ୍ତି, କିନ୍ତୁ ଏତେ ବ୍ୟୁଟିଫୁଲ୍ ଭ୍ୟୁ ନା, ଆପଣମାନଙ୍କୁ ଦେଖାଇବା ପାଇଁ ତ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି। ଦେଖୁଛନ୍ତି ତ ଆପଣମାନେ, କେମିତି ସୁନ୍ଦର ପୁରା ଦେଖାଯାଉଛି। ଆଉ ଏତେ ଖତରନାକ ରୋଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ, ନଦୀ ସେପଟେ। ଆସିଲା ବେଳେ ଭିଡ଼ିଓ ଆପଣମାନଙ୍କୁ ଆହୁରି ବଢ଼ିଆ ଭିଡ଼ିଓ ଦେବି। ଏବେ ତ ଆମେ ଯାଉଛୁ ସୋନପ୍ରୟାଗ, ତ ସେଥିପାଇଁ ହେଲେ ଆପଣ ଟିକେ ଟିକେ ଦେଖିଦେଉଛି। ତ ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ରୁଦ୍ରଲୋକ ହୋଟେଲ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ କେମିତି କ'ଣ ଏଠି ଖାଇବା ଅଛି ଆପଣମାନଙ୍କ ସହିତ ସେୟାର କରିବା। ବସି ବସି ତ ବହୁତ ବୋର୍ ଲାଗିଲାଣି। ତ ଫ୍ରେଣ୍ଡ, 9ଟା ଅଧେରୁ ବସିଛୁ, ଏବେ ଆସି 2:30 ହେଲାଣି। ତ ବସି ବସି ବହୁତ ବିରକ୍ତ ଲାଗିଲାଣି। ଚାଲନ୍ତୁ ଟିକେ ଖାଇଦେବା। ତ ହୋଟେଲ ତ ଆସିଯାଇଛୁ। ଚାଲନ୍ତୁ, ଏଠି ଖାଇବା କ'ଣ ଅଛି, କେମିତି ଅଛି, କମ୍ ରେଟ୍ ନା ଅଧିକ ରେଟ୍ ଆପଣମାନଙ୍କୁ କହିଦେଉଛି। ଏଇଟା ବୋଲୁ। ତ ଫ୍ରେଣ୍ଡ, ଗାଡ଼ିରେ ତ ବସି ବସି ପୁରା ତ ମାନେ ଆଉ ଫେସ୍ର ହାଲତ ଆପଣମାନେ ଦେଖିପାରୁଥିବେ। ଆଉ ତ 9:30କୁ ବାହାରିଲୁ, ଏବେ ଆସିକି 3ଟା ହେଲାଣି। ତ ଟିକେ ଖାଇବା ପାଇଁ ଟିକେ ବସି ପଡ଼ିଛୁ। ଆଉ ଏବେ ତ ଦେଖିଲେ ଯେଉଁ ମେନ୍ୟୁ ନା, ଟିକେ ରହିଥା, ମେନ୍ୟୁ ଯେଉଁ ଦେଖିଲେ ନା, ସେ ମେନ୍ୟୁ ସବୁ ଆମ ବ୍ରହ୍ମପୁରଠୁ ଟ୍ରିପଲ୍ ରେଟ୍ ଅଛି। ତାପରେ ହଜବେଣ୍ଡ ଫଟୋ ବାହାର କରୁଛନ୍ତି ଆଉ କିଏ କେଉଁଟା ଖାଇବେ ସେଇଟା ବି ଚଏସ୍ କରୁଛନ୍ତି। ତ ଦେଖାଯାଉ। ତ ସବୁ ତ ଟ୍ରିପଲ୍ ରେଟ୍ ମାନେ ଆପଣ ଜାଣିଦେଇଥିବେ। ସେପଟେ ଯାହା ମଧ୍ୟ 30 ଟଙ୍କା ମାନେ ସେଇଠି ଏଇଟା ହେଉଛି ସେଇଠି 90 ଟଙ୍କା, ଆଉ ସେଇଠି ଯେଉଁଟା 100 ଟଙ୍କା, ଏଇଟା ଏଠି ହେଉଛି 300 ଟଙ୍କା, ବୁଝିଲେ? ତ ସେମିତି ସବୁ ରେଟ୍ ଏଇଠି ଡବଲ୍ ଟ୍ରିପଲ୍। ଏଇଠି ଯଦି ଏମିତି, ତ କେଦାରନାଥ ଉପରକୁ ଗଲେ କେମିତି ଥିବ ଆପଣମାନେ ଭାବିପାରିବେ। ଆଉ ସେମିତି ରାସ୍ତା ମଧ୍ୟ ହେଇଛି, ତ ସମସ୍ତେ ଯଦି ଇଏ କରୁଥିବେ ମାନେ ଟିକେ ଅଧିକ ଚାର୍ଜେସ୍ ନେବାଟା ନେବେ। ତ ଦେଖାଯାଉ, ଆସିଛୁ ମାନେ ତ ଖାଇବୁ। ତ ଆମେ ଏଠି ହୋଟେଲରେ ବସିଯାଇଛୁ। ଚାଲନ୍ତୁ, କ'ଣ କେମିତି ଅର୍ଡ଼ର କରିଛନ୍ତି ଆଉ କେମିତି କ'ଣ ଖାଇବା ମିଳୁଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା। ବର୍ତ୍ତମାନ ଖାଇବା ସହିତ ଅଛି ଆମର ଆଳୁ ଭେଣ୍ଡି ସବଜି, ଏଠି ଅଛି ଆମର ପନିର, ଏଠି ଡାଲ ଫ୍ରାଏ। ଖାଇବା ଚାଲିଲାଣି ସମସ୍ତଙ୍କର। ତ ଫ୍ରେଣ୍ଡ, ଖାଇକି ଦେଖନ୍ତୁ ବାହାରି ପଡ଼ିଲୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ ଗ୍ଲାସ୍ରେ ପାଣି। ତ ସେମିତି ବର୍ଷା ଆରମ୍ଭ ହେଲାଣି, ତ ଭୟ ଲାଗିଲାଣି କେଦାରନାଥରେ କ୍ଲାଇମେଟ୍ କେମିତି ଥିବ। ଦେଖାଯାଉ, ଆଗକୁ ଯାଉଛୁ, ଭଗବାନ ଡାକନ୍ତୁ ବର୍ଷା ନ। ତ ଫ୍ରେଣ୍ଡ, ଏତେ ସମୟ ହେଲା ତ ଖରା ଏତେ ଥିଲା, ତ ହଠାତ୍ ଦେଖନ୍ତୁ ପୁରା କ୍ଲାଇମେଟ୍ ଖରାପ। ଏବେ ଆମେ ଅଛୁ ଋଷିକେଶ ଆଉ ସ୍ୱର୍ଣ୍ଣପ୍ରୟାଗ ଅନ୍ the ୱେରେ ଅଛୁ, ବୁଝିଲେ? ତ ଦେଖନ୍ତୁ ଏବେ ବର୍ଷା। ତ ଜ୍ୟାକେଟ୍ ଫ୍ୟାକେଟ୍ କିଣିବାର ଅଛି, କିଛି ଆଣିନୁ। ଚାଲ। ରାସ୍ତାରେ ଦେଖନ୍ତୁ, କିଣିବା ପାଇଁ ଆସିଯାଇଛୁ।
ना, ये तो बहुत बढ़िया है। ये वाटर प्रूफ ही है, इसमें पानी भी नहीं घुसेगा, अंदर से गर्म है ये।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଘରେ ତ ରେନକୋଟ୍ ଥିଲା, ଜ୍ୟାକେଟ୍ ଥିଲା, କିନ୍ତୁ ହଜବେଣ୍ଡ କିଛି ମଧ୍ୟ ନେବା ପାଇଁ ମନା କଲେ। କ'ଣ ପାଇଁ ନା ଆଉ ଗୋଟେ ଲଗେଜ୍ ହେଇଯିବ ବୋଲି। କିନ୍ତୁ ଏଇଠି କିଣିବା ପାଇଁ ବାଧ୍ୟ ହେଲୁ। ଏପଟେ ତ କିଣିଥାନ୍ତୁ ଯେମିତି ବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ୁଛି। ଆଉ ଏମିତି ଦେଖିଲେ ନା ବହୁତ ଭୟ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଆଗକୁ ଆଗକୁ ଦେଖନ୍ତୁ ଆହୁରି କେମିତି କ'ଣ ରାସ୍ତା ଅଛି, ଆମ ବି ତ ଜଣା ନାହିଁ। ଚାଲନ୍ତୁ ଆଗକୁ। ଯାଇଛନ୍ତି ମାନେ ହେଲିକପ୍ଟର ଟ୍ରାଏ କରିବା ପାଇଁ, ମିଳିବ ନାହିଁ, ଗ୍ୟାରେଣ୍ଟି ନାହିଁ କହୁଛନ୍ତି ସମସ୍ତେ। ପୁରା ବର୍ଷା ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡ ଯାଇଛନ୍ତି ହେଲିକପ୍ଟର ବୁଝିବା ପାଇଁ କେଦାରନାଥ ଉପରକୁ ଯିବା ପାଇଁ। ତ ମିଳୁଛି କି ନାହିଁ ଜଣା ନାହିଁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଆସି ଆମେ ସ୍ୱର୍ଣ୍ଣପ୍ରୟାଗରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଜାମ୍ ହେଇଛି ବୋଲି ଗାଡ଼ି ଏଠି ରଖିଦେଇଛି। ଦେଖନ୍ତୁ, ଏବେ ଆଉ ଥରେ ଷ୍ଟାର୍ଟ କଲା। ଚାଲନ୍ତୁ, ସ୍ୱର୍ଣ୍ଣପ୍ରୟାଗରେ ରହିବୁ ନା ଆହୁରି ଆଗକୁ ଯିବୁ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି ଆମର ସ୍ୱର୍ଣ୍ଣପ୍ରୟାଗ। ଦେଖନ୍ତୁ, ସ୍ୱର୍ଣ୍ଣପ୍ରୟାଗ କେତେ ଭିଡ଼ ଅଛି। ଦେଖନ୍ତୁ, ଆଗରେ ଅଛି ସ୍ୱର୍ଣ୍ଣପ୍ରୟାଗ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୋନପ୍ରୟାଗରେ। ହଜବେଣ୍ଡ ଯାଇଛନ୍ତି ଉପରକୁ ହୋଟେଲ ମାନେ ରୁମ୍ ଦେଖିବା ପାଇଁ ବୋଲି। ଆମେ ଏଇଠି ତଳେ ୱେଟ୍ କରିଛୁ। ଆଉ ଦେଖାଯାଉ କେମିତି ସୋନପ୍ରୟାଗରେ ରୁମ୍ ସୁବିଧାରେ ମିଳୁଛି କି ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମକୁ ତ ସୋନପ୍ରୟାଗରେ ଗୋଟେ ବହୁତ ବଢ଼ିଆ ରୁମ୍ ମଧ୍ୟ ମିଳିଗଲା। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଏତେ ସମୟ ପୁରା ବସି ବସି ଆସିଥିଲୁ ନା, ପୁରା ହାଲିଆ ହେଇକି ଯିଏ ଯେଉଁଠି ସବୁ ଫିଙ୍ଗା ଫୋପଡ଼ା କରି ଦେଖନ୍ତୁ ସବୁ ଗଡ଼ି ପଡ଼ିଛନ୍ତି। ତ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ନାଇଁ, ଏଗୁଡ଼ା ଖାଇବା ବେଲେ ବାହାରୁ ଆସି ଦେହ ଖରାପ ହେବନି କ'ଣ ହେବ?
ପାଣି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ହର ହର ମହାଦେବ। ଦେଖନ୍ତୁ, ବାହାରି ପଡ଼ୁଛୁ ସକାଳୁ ସକାଳୁ ଯିବା ପାଇଁ ଆମର ଗୌରୀକୁଣ୍ଡ।
ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। ଆଉ ଏଇଠି ଆମର ସେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା ନା, ସେସବୁ ଏଇଠି ଭେରିଫିକେସନ୍ କରି ବଡ଼ ପୁଅ ନେଇକି ପଳେଇଲା। ଆଉ ଏବେ ମୁଁ ସବୁ ରେଡ଼ି ହେଇକି ବାହାରି ପଡ଼ୁଛି ଗୌରୀକୁଣ୍ଡକୁ। ଚାଲନ୍ତୁ ମୋ ସହିତ ଆପଣମାନେ ମଧ୍ୟ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆଧାର କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ହେଇଥିଲା। ଏଇଠି ଭେରିଫିକେସନ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ପରେ ହିଁ ଆପଣମାନେ ଆଗକୁ ଯାଇପାରିବେ। ତ ଦେଖନ୍ତୁ, ବଡ଼ ପୁଅ ଯାଇ କରି ତ ଆଣିଦେଇଥିଲା। ଏବେ ଆମେ ଏପଟେ ଯିବୁ ଗୌରୀକୁଣ୍ଡ ପାଇଁ। ଚାଲନ୍ତୁ ଆପଣମାନେ ମଧ୍ୟ ମୋ ସହିତ। ଦେଖନ୍ତୁ, ସମସ୍ତେ ରେଡ଼ି ବାହାରି ପଡ଼ିଛୁ। ନିଦ ସମସ୍ତଙ୍କର ଅଛି। ତ ଦେଖାଯାଉ, ଭଗବାନଙ୍କ ଇଚ୍ଛା। ହେଲିକପ୍ଟର ତ ହେଲାନି, ଆଉ କେଉଁଥିରେ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଯାତ୍ରାଟି।
भैया, गाड़ी गाड़ी गाड़ी।
ତ କେମିତି କ'ଣ ଦେଖନ୍ତୁ, ହେଲିକପ୍ଟର ତ ହେଲାନି, ତ ପିଲାମାନେ ତ ଯାଇପାରିବେନି। ତ ସେଥିପାଇଁ କହିକିରି ହଜବେଣ୍ଡ ଘୋଡ଼ା ବାଲା ସହିତ କଥା ହେଉଛନ୍ତି। କ'ଣ କହୁଛନ୍ତି ଦେଖାଯାଉ, କେତେ ଟଙ୍କାରେ ଫାଇନାଲ୍ କରୁଛନ୍ତି ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ କେତେ ସୁନ୍ଦର ଅଛି ଭ୍ୟୁ। ତ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ଆମେ ଗୌରୀକୁଣ୍ଡ ଯିବା ପାଇଁ ବସ୍ରେ ବସିବା ପାଇଁ, ଲୋକାଲ୍ ବସ୍। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଦେଖିପାରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଆସୁଛନ୍ତି ସେପଟେ ହଜବେଣ୍ଡ, ପୁଅ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାଣି, ଝରଣା। ଆଗକୁ ଦେଖନ୍ତୁ କେତେ ସୁନ୍ଦର ସିନ୍। ତ ଆମର ଗାଡ଼ି ସେପଟେ ରହିଗଲା, ଏବେ ଆମେ ଲୋକାଲରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ସୋନପ୍ରୟାଗଠୁ ଏବେ ଗୌରୀକୁଣ୍ଡ ଯିବା ପାଇଁ ଟିକଟ ମାତ୍ର 50 ଟଙ୍କା। ଦେଖନ୍ତୁ, ଏମିତି ଲୋକାଲ, ଏଠି ଲୋକାଲ ଏମିତି ଟ୍ୟାକ୍ସି ଗୁଡ଼ାକ ମିଳିଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଡାଇରେକ୍ଟ ଯାଇକି ଆମେ ଏବେ ପହଞ୍ଚିବା ଗୌରୀକୁଣ୍ଡରେ। ଗୌରୀକୁଣ୍ଡରୁ ସେଥିରେ ଆମେ ଘୋଡ଼ା ଯିବା ପାଇଁ ପଡ଼ିବ, ନାଇଁ ଯଦି ଆପଣ ଇଚ୍ଛା ଚାଲି ଯିବା ପାଇଁ ପଡ଼ିବ। ତ ଏଇଠୁ ଆମେ ଗୌରୀକୁଣ୍ଡ ଯାଉଛୁ ବର୍ତ୍ତମାନ। ତ ଫ୍ରେଣ୍ଡ, ଆପଣମାନେ ଯେବେ ବି କେଦାରନାଥ ଆସିବେ ନା, ଆପଣମାନେ ସୋନପ୍ରୟାଗରେ ଆପଣମାନେ ଟିକଟ, ଆପଣମାନେ ଘୋଡ଼ାରେ ଯିବା ପାଇଁ ଯଦି ଚାହୁଁଥିବେ, ତ ତାହେଲେ ଆପଣମାନେ ସୋନପ୍ରୟାଗରେ ଯେଉଁ ତଳେ ଯେଉଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ଭେରିଫିକେସନ୍ ହୁଏ ନା, ସେଠି ହିଁ ଆପଣମାନେ ଘୋଡ଼ା ପାଇଁ ପର୍ଚି କାଟିଦେବେ। ନଚେତ ଆପଣମାନେ ଯଦି ଭାବିବେ ଚାଲିକି ପଳେଇବି, ତ 1 କିଲୋମିଟର 2 କିଲୋମିଟର ଗଲା ପରେ ଆପଣ ଯଦି ଘୋଡ଼ା ଯଦି ଚାହିଁବେ, ତ ତାହେଲେ ସେମାନେ ଆପଣଙ୍କଠୁ 6000, 7000 ଯାହା ବି ମାଗିପାରନ୍ତି। କିନ୍ତୁ ସେଇଠି ଯଦି କରିଦେବେ ନା, ତଳରୁ କରିବେ, ଯଦି ଉପରକୁ ଆସିବା ପାଇଁ ଚାହିଁବେ, ତ 3800 ନା କେତେ ନେଉଛନ୍ତି। ତା ବାଦେ ଆପଣମାନଙ୍କୁ ପୁରା ସେଫ୍ଟିରେ ନେବେ ସେମାନେ ହିଁ। ଗୌରୀକୁଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଲୋକାଲ୍ ଟ୍ୟାକ୍ସି ପାଖକୁ ନେଇକି ଯିବେ। ଆଉ ଯଦି ମନେକର ବାହାରେ ଯଦି ଟିଫିନ୍ ବଗେରା କରିବେ, ରାସ୍ତାରେ ମଧ୍ୟ କରି କରି ଆପଣମାନଙ୍କୁ ନେଇକି ଯିବେ, କିଛି ମଧ୍ୟ ଅସୁବିଧା ହେବନି। ଆପଣମାନେ ଘୋଡ଼ା ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତଳରୁ ହିଁ ଟିକଟ କରିକି ପଳେଇବେ, ତ ଆପଣମାନଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ, ଆମେ ତ ପଳେଇ ଆସିଲୁ, ପିଲାମାନେ କେଉଁଠି ଅଛନ୍ତି ବୋଲି ଆମେ ଖୋଜା ଚଲେଇଛୁ ବର୍ତ୍ତମାନ। ତ ଲୋକାଲ୍ ଟ୍ୟାକ୍ସିରେ ଓହ୍ଲେଇଲା ପରେ ଘୋଡ଼ାବାଲା ମାନେ କହିଲେ, ମ୍ୟାଡ଼ାମ୍, ଏଇଠି ଖାଇଦିଅନ୍ତୁ, ଏଇଠି ବହୁତ ବଢ଼ିଆ ହୋଟେଲ ମଧ୍ୟ, ଆଉ ଖାଇ ପକାନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଏଠି ଖାଇବା ପାଇଁ ମଧ୍ୟ ବସି ପଡ଼ିଛୁ ଟିଫିନ୍ କରିବା ପାଇଁ। ତ ଏଇ ଦେଖନ୍ତୁ, ଘୋଡ଼ା ପାଇଁ ସବୁ ଲାଇନ୍ ଅଛି ଏଠି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ ଘୋଡ଼ା ପାଖରେ। ଆଉ କେମିତି ଆମେ କେଦାରନାଥ ବାବାଙ୍କ ପାଖରେ ପହଞ୍ଚୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ଆପଣମାନେ କେଦାରନାଥ ଦର୍ଶନ ଆମ ସହିତ କରିପାରିବେ। ଆଉ ଯେଉଁମାନେ କରିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭଲ ଲାଗିଲେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.